ଦୁବାଇରେ ନିର୍ମାଣ ହେବ ଚନ୍ଦ୍ର। କୋଟି କୋଟି ଟଙ୍କା ବ୍ୟୟରେ ହେବ ପ୍ରକଳ୍ପ। ପ୍ରକଳ୍ପ ଦେଖି ଦର୍ଶକମାନେ ହେବେ ଆଶ୍ଚର୍ଯ୍ୟ। ବିଜ୍ଞାନ ବଳରେ ଆଜିକାଲି ସବୁକିଛି ସମ୍ଭବ ହୋଇପାରିଛି। ଇଞ୍ଜିନିୟରମାନେ ଅତ୍ୟାଧୁନିକ ଜ୍ଞାନକୌଶଳ ବଳରେ ଆଖି ଲାଖିଗଲା ଭଳି ନିର୍ମାଣ କରି ଦେଖାଇଛନ୍ତି। ଦୁନିଆରେ କିଛି ଏପରି ସ୍ଥାନ ଅଛି, ଯେଉଁଠାରେ ଇଞ୍ଜିନିୟରିଂର ଏପରି ନମୁନା ମିଳିବ ଯେ ଆପଣଙ୍କ ଆଖି ଦେଖିବା ପରେ ତାହା ସତ୍ୟ ବୋଲି ଆପଣ ବିଶ୍ୱାସ କରିପାରିବେ ନାହିଁ। ଦୁବାଇକୁ ମଧ୍ୟ ଏପରି ସ୍ଥାନରେ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଠାରେ ଆକାଶକୁ ଛୁଉଁଥିବା କୋଠାଗୁଡ଼ିକ ନିର୍ମାଣ ବଡ଼ କଥା ନୁହେଁ, ବରଂ ଏଠି ଉଚ୍ଚ ଜ୍ଞାନକୌଶଳ ବଳରେ ମରୁଭୂମିରେ ସମୁଦ୍ରକୂଳ ମଧ୍ୟ ତିଆରି କରାଯାଇଛି। ଏହି ପର୍ଯ୍ୟାୟରେ ଦୁବାଇର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଚନ୍ଦ୍ରକୁ ଅଣାଯାଉଛି। ଚନ୍ଦ୍ରର ପୃଥିବୀରେ ଅବତରଣ ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ଏକ ରିପୋର୍ଟ ଅନୁଯାୟୀ, ଦୁବାଇର ଏକ ରିସୋର୍ଟରେ ଚନ୍ଦ୍ରର ପ୍ରତିକୃତି ସ୍ଥାପନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରାଯାଇଛି। ଏହି ସମଗ୍ର ପ୍ରକଳ୍ପର ମୂଲ୍ୟ 4 ବିଲିୟନ ପାଉଣ୍ଡ ଅର୍ଥାତ୍ 4 ଟ୍ରିଲିୟନରୁ ଅଧିକ ହେବ। ଏହି ପ୍ରକଳ୍ପ ପାଇଁ କାନାଡାର ବ୍ୟବସାୟୀ ମାଇକେଲ ହେଣ୍ଡରସନ ଯୋଜନା କରୁଛନ୍ତି। ୟୁଏଇର ଦୁବାଇ ସହରରେ ଚନ୍ଦ୍ରକୁ 30 ମିଟର ଉଚ୍ଚ କୋଠାରେ ଅର୍ଥାତ୍ 100 ଫୁଟ ଉଚ୍ଚତାରେ ଚନ୍ଦ୍ର ରହିବ। ଏହି ପ୍ରକଳ୍ପର ନାମକରଣ ଚନ୍ଦ୍ର କରାଯାଇଛି। ଏହା କୁହାଯାଉଛି ଯେ ଏହି ପ୍ରକଳ୍ପ ଦ୍ୱାରା ଲୋକେମାନେ ଚନ୍ଦ୍ରକୁ ଦେଖିବାର ଅଭିଜ୍ଞତା ପାଇବେ। ଏହା ଏକ ରିସୋର୍ଟରେ ତିଆରି କରାଯାଉଛି, ଯେଉଁଠାରେ 2.5 ମିଲିୟନ ଅର୍ଥାତ୍ ପ୍ରତିବର୍ଷ 25 ଲକ୍ଷ ଲୋକ ପରିଦର୍ଶନ କରିବେ ଏବଂ ଏହି ରିସୋର୍ଟ କୋଟି କୋଟି ଟଙ୍କା ରୋଜଗାର କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହି ପ୍ରୋଜେକ୍ଟକୁ ଚନ୍ଦ୍ର ୱାର୍ଲଡ ରିସୋର୍ଟ ଦ୍ୱାରା ଅର୍ଥ ପ୍ରଦାନ କରାଯାଉଛି। ଏହି ପ୍ରୋଜେକ୍ଟର ପ୍ରକୃତି ଦେଖାଯାଉଥିବା ଚନ୍ଦ୍ର ବ୍ୟତୀତ ଏକ ଚନ୍ଦ୍ର କଲୋନୀ ମଧ୍ୟ ନିର୍ମାଣ ହେବ। ସେଠାରେ 4000 ରୁମ୍ ଥିବାବେଳେ 10,000 ଲୋକଙ୍କ କ୍ଷମତା ବିଶିଷ୍ଟ ଏକ ନାଇଟ୍ କ୍ଲବ ଏବଂ ବାଲାନ୍ସ ସେଣ୍ଟର ମଧ୍ୟ ରହିବ। ଯେଉଁମାନେ ଏଠାରେ ରହିବେ, ସେମାନେ ଚନ୍ଦ୍ରରେ ରହିବା ଭଳି ନିଆରା ଅନୁଭବ କରିବେ। ସେମାନେ ଏଠାରେ ଚାଲିବା ଦ୍ୱାରା ସ୍ପେସ୍ରେ ଚାଲିବା ଭଳି ଅନୁଭବ କରିବେ। Bureau report, rising Odisha.